ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ତଦନ୍ତରେ ମିଳିଛି, ସିଏ ଯେ ଆମର ତାର ହଜବ୍ୟାଣ୍ଡ ଯିଏ ସାଗର ପ୍ରଧାନ, ସାଗର ପ୍ରଧାନ ତାକୁ 4 ବର୍ଷ ତଳେ ସେ ଝିଅକୁ କଟକରୁ ଲଭ୍ କରିଥିଲା। ଲଭ୍ କରି କଟକରୁ ଆଣି ବ୍ରହ୍ମପୁରରେ ରହୁଥିଲେ। ବ୍ରହ୍ମପୁରରେ ସେମାନେ ଲେବର କାମ କରନ୍ତି, ଇଏ ପୁଅ କଲର କାମ କରେ। ସେଠୁ ଏଇ ମାସେ ଭିତରେ ସେମାନେ ସେଠୁ ଆସିଛନ୍ତି। ଏଠି ଆମର ଆସି ଭରତପୁର ପୋଲିସ ଷ୍ଟେସନ ଏରିଆରେ ଗୋଟେ ତେଲୁଗୁ ସତ୍ୟନଗର ତେଲୁଗୁ ବସ୍ତି ଅଛି, ସେଠି ଜଣେ ରାମହରି ବାବୁଙ୍କ ଘରେ ଭଡ଼ା ନେଉଥିଲେ। ସିଙ୍ଗିଲ ଘର, ଆଜବେଷ୍ଟସ୍ ଘର ଗୋଟେ। ସେଠି ସ୍ୱାମୀ ସ୍ତ୍ରୀ ଆଉ ତାର ଗୋଟିଏ ପୁଅ ଥିଲା, 18 ମାସର ପୁଅ ଥିଲା, 3 ଜଣ ରହୁଥିଲେ ଏବଂ ଇଏ କଲର କାମ କରୁଥିଲା। ଏଇ କିଛି ଦିନ ରହିଲା ପରେ ସେ ସାଗର ତାର ସ୍ତ୍ରୀକୁ ସନ୍ଦେହ କଲା ଯେ ତା ସ୍ତ୍ରୀ ଇଏ ସାଗର ନଥିବା ସମୟରେ ସେ ଅନ୍ୟ ପୁରୁଷ ସହିତ କଥାବାର୍ତ୍ତା କରୁଛି ବୋଲି। ତେଣୁ ଏଇ ସନ୍ଦେହ ଯେତେବେଳେ ହେଲା, ସେତେବେଳେ ତାଙ୍କ ଭିତରେ ଆଗରୁ ଏଇ ମର୍ଡର ହେବା ପୂର୍ବରୁ ତାଙ୍କ ଭିତରେ କଳି ଝଗଡ଼ା ବି 2-3 ଥର ଆଗରୁ ହେଇଛି ଏଇ ମାସେ ଭିତରେ, ଯୋଉଟାକି ସେଇ ଆଖପାଖରେ ଲୋକ ଆଉ ଆମର ଯେ ଘର ମାଲିକ ଯିଏ ସେ ବି ଜାଣିଛନ୍ତି। କାଲି 18 ତାରିଖ ଉପରବେଳା 4ଟାରୁ 4:30 ଭିତରେ ଏଇ ଇସ୍ୟୁକୁ ନେଇକି ପୁଣି ତାର ହଜବ୍ୟାଣ୍ଡ ଯେତେବେଳେ ସେ ଲେଡି ଯାହାର ନାଁ ମାମା ପ୍ରଧାନ ତାକୁ ପଚାରିଛି, ତାଙ୍କ ଭିତରେ କଳି ଝଗଡ଼ା ପୁଣି ହେଇଛି। ଜୋର କଳି ଝଗଡ଼ା ହେଲା ବେଳେ ଯାହା ସାଗର ଏବେ ତ କହିଛି ଯେ ମାମା ଗୋଟେ ପନିକି ଆଣିକି ତାକୁ ମାରିବା ପାଇଁ ଯେତେବେଳେ ବାହାରିଛି, ଇଏ ପନିଟାକୁ ଛଡ଼େଇକି ତାକୁ ପକେଇଦେଲା ତଳେ, ପକେଇ ଦେଇକି ତା ତଣ୍ଟିକି ନିଜ ହାତରେ ଚିପିକି ଧରିଲା ମରିବା ପର୍ଯ୍ୟନ୍ତ। ଏବଂ ଯେତେବେଳେ ମରିଯାଇଛି ସେ ସେଇଠି ବାହାରି ଆସିଛି। ସେଠି ଲୋକମାନେ ସାଙ୍ଗେ ସାଙ୍ଗେ ସେଠି ମାନେ ଖବର ପାଇକି, ଯୋଉ ଶବ୍ଦ ଖବର ପାଇକି ଯେତେବେଳେ ଆସିକି ଦେଖିଛନ୍ତି, ତାକୁ ପଚାରିଛନ୍ତି ଏବଂ ପୋଲିସ ଖବର ଦେଇଥିଲେ।
ଏଇଟା କଣ ଆକ୍ସିଡେଣ୍ଟାଲ ନା ସାର୍ କଣ ସଡନ ପ୍ରୋଭୋକେସନ ନା କଣ?
ସଡନ ପ୍ରୋଭୋକେସନ ତ କହିହେବ ନାହିଁ, କାହିଁକି ନା ଏଇ ସନ୍ଦେହଟା କାଲିର ନଥିଲା, ସେ ବହୁତ ଦିନରୁ ଏଇ ସନ୍ଦେହଟା ସେ କରି ଆସୁଥିଲେ ଏବଂ ଝଗଡ଼ା ଆଗରୁ ମଧ୍ୟ ହେଇଛି। କାଲି ଝଗଡ଼ା ଅତ୍ୟଧିକ ହେବା ଫଳରେ ଦୁଇ ଜଣଙ୍କ ଭିତରେ ଟସଲ ବି ହେଇଛି ଏବଂ ଟସଲ ସମୟରେ ସାଗର ପ୍ରଧାନ ତାଙ୍କର ସ୍ତ୍ରୀର ବେକକୁ ପୁରା ଚିପି ତଳେ ପକେଇକି ଚିପି ଧରିଥିଲେ। ଏବଂ
ଗଣ୍ଡଗୋଳର ସବୁବେଳେ ମୁଖ୍ୟ କାରଣଟା ସାର୍ କଣ? ମୁଖ୍ୟ କାରଣଟା କଣ? ଗଣ୍ଡଗୋଳର ମୂଳ ଉଦ୍ଦେଶ୍ୟ କଣ? କଣ ପାଇଁ ଗଣ୍ଡଗୋଳ ହଉଥିଲା?
ଗଣ୍ଡଗୋଳ ମୁଖ୍ୟ କାରଣ ସନ୍ଦେହ, ଯେ ସ୍ୱାମୀ ସନ୍ଦେହ କରୁଛି ସ୍ତ୍ରୀ ଉପରେ ଯେ ସ୍ତ୍ରୀର ଅନ୍ୟ କାହା ପୁରୁଷ ସହିତ ସମ୍ପର୍କ ଅଛି ବୋଲି।
କଣ
ଏଇଟା ମୋଟିଭ is very clear. ସ୍ୱାମୀ ଆମକୁ କ୍ଲିୟର ବି କହୁଛି ଏଇଟା ହଉଛି ତାର ମୋଟିଭ, ଅଦରୱାଇଜ କିଛି ନାହିଁ।
ସାର୍, ସତରେ କଣ ଗୋଟେ ପରକୀୟା ପ୍ରୀତି ଥିଲା ନା ନାଇଁ କଣ ଏ ସନ୍ଦେହ କରି ତାକୁ ମାରିଦେଲା?
ସେଇଟା ତ ସତରେ ପରକୀୟା ପ୍ରୀତି ଥିଲା ନଥିଲା ସେଇଟା ତ ଆମେ ଏବେ ତଦନ୍ତ ସାପେକ୍ଷ, ସେଟା ତଦନ୍ତ କଲା ପରେ ରିଏଲି ଜଣାପଡ଼ିବ ଯେ ସେ କାହା ସହିତ ସମ୍ପର୍କ ତାର ଥିଲା କି ନଥିଲା। ବଟ୍ ଆଜ ଅନ୍ ଡେଟ୍ ତାର ସ୍ୱାମୀର ଏଇ ଯୋଉ ମର୍ଡର କରିବାର ଉଦ୍ଦେଶ୍ୟ ତାର ସ୍ୱାମୀ ପାଇଁ ଏଇଟା ଯେ ମୋ ସ୍ତ୍ରୀ କାହା ସହିତ ସମ୍ପର୍କ ଅଛି।
ଡିସ୍ପୋଜ ଅଫ କରିବାକୁ, ପ୍ରମାଣ ନଷ୍ଟ କରିବାକୁ କିଛି ଉଦ୍ୟମ କରିଥିଲା?
ନାଇଁ, ସେ କିଛି କରିନାହିଁ, କାହିଁକିନା ସେ ବି ଯାଇନାହିଁ। ସେ ମର୍ଡର କଲା ପରେ ତାର ବାହାରକୁ ଆସିକି ତାର ଯୋଉ ବାରଣ୍ଡା ଅଛି, ବାରଣ୍ଡାରେ ବସିଥିଲା ଏବଂ ଯେତେବେଳେ ସେଇଠିକାର ଲୋକ ଯାଇକି ପଚାରିଛନ୍ତି, ସେ ସଫା ସଫା ସେଟା ବି କହିଛି, ଏଇଥିପାଇଁ ମୁଁ ମର୍ଡର କରିଦେଲି। ସେ କିଛି ଲୁଚେଇ ନାହିଁ ଆଉ ଯାଇନାହିଁ, ଫେରାର ମାରିନି।
161 ହେଇଛି ତାର?
ହଁ, ଆମେ ତାକୁ ପଚରାପଚରି କରିଦେଇଛୁ। ତାର 161 ନାଇଁ, କୋହଳ ହେଇନି, ବରଂ ଆହୁରି ତ୍ୱରାନ୍ୱିତ କରାଯାଇଛି। ଯେହେତୁ ଏମାନେ 20-25 ଦିନ ହେଲା ଆସିଛନ୍ତି, ତାଙ୍କ ସେ ଯୋଉ ମାଲିକ ଦେଇପାରିନାହାନ୍ତି, ଆମକୁ ଦେଇନାହାନ୍ତି। ବାକି କୋହଳ ହେଇନି। ଆମର ଅଫିସର ମାନେ କଲେକ୍ଟ କରୁଛନ୍ତି, କଲୋନୀ ବସ୍ତି ଇତ୍ୟାଦି କଲେକ୍ଟ କରୁଛନ୍ତି। ତା ସହିତ ତ ଲୋକମାନେ ମଧ୍ୟ ଆସିକି ଦଉଛନ୍ତି ଥାନାରେ, ତାଙ୍କର କିଏ ଭଡ଼ା ରହିଲା କ'ଣ ଦଉଛନ୍ତି।